ରୋଚକ ମୋଡ଼ ନେଉଛି ଧାମନଗର ରାଜନୀତି। ମଇଦାନରେ ଡାକ୍ତର ବନାମ ଇଞ୍ଜିନିୟର। ବିଜେଡିରୁ ସଞ୍ଜୟ ଦାସ ଓ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟଙ୍କ ଗଡ଼ରେ ସଞ୍ଜୟ ଦେଲେ ରଣହୁଙ୍କାର। କାହାକୁ ମିଳିବ ପରାଜୟ, ବିଜେଡି ନା ବିଜେପି? ହଁ ଆଜ୍ଞା, ଧାମନଗର ରାଜନୀତି ଏବେ ରୋଚକ ମୋଡ଼ ନେବାରେ ଲାଗିଛି। ଉପନିର୍ବାଚନ ପରେ ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ଲୋକପ୍ରିୟତା ବଢୁଥିବା ବେଳେ ବିଜେପିକୁ ବାଦ୍ ଦେବାକୁ ସାମ୍ନାକୁ ଆସିଛନ୍ତି ବିଜେଡିରୁ ସଞ୍ଜୟ ଦାସ। ଜଣେ ଡାକ୍ତର ଥିବାବେଳେ ଅନ୍ୟ ଜଣେ ପେସାରେ ଇଞ୍ଜିନିୟର ରହିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଧାମନଗରରେ ଏଥର ଫାଇଟ୍ ଜୋରଦାର ହେବ। ଧାମନଗରର ଗଡ଼ କୁହାଯାଉଥିବା ବିଜେପି ଅକ୍ତିଆରରେ ଥିବାବେଳେ ବିଜୟ ହେବା ପାଇଁ ସଞ୍ଜୟ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତେବେ ଉପନିର୍ବାଚନରେ ହେଭିୱେଟ୍ ନେତାଙ୍କ ଭିତରେ ସୂର୍ଯ୍ୟବଂଶୀ ସୁରଜ ବାଜି ମାରି ନେଇଥିଲେ। ଦୀର୍ଘ ଦେଢ଼ ବର୍ଷ ହେବ ସୂର୍ଯ୍ୟଙ୍କ ପତିଆରା ସହ ସଂଗଠନ ମଧ୍ୟ ମଜବୁତ ରହିଛି। ସୂର୍ଯ୍ୟଙ୍କୁ ମାତ୍ ଦେବାକୁ ବିଜେଡି ଗଣିତ ଏଥର କାମ ଦେବ ତ? ସ୍ୱାଭିମାନୀ ମାଟି କୁହାଯାଉଥିବା ଧାମନଗରରେ ଏଥର ଫାଇଟ୍ ହେବ ସଞ୍ଜୟ ବନାମ ସୂର୍ଯ୍ୟ। ତେବେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ବିଜେଡି ଉପନିର୍ବାଚନରେ ବିଜେପିର ସୂର୍ଯ୍ୟବଂଶୀଙ୍କ ଠାରୁ ମାତ୍ ଖାଇଥିଲା। ସେପଟେ ବିଜେଡିରୁ ସଞ୍ଜୟ ପ୍ରାର୍ଥୀ ହେବା ପରେ ଅସନ୍ତୋଷର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି। ସୂର୍ଯ୍ୟଙ୍କ ସାମ୍ନାରେ ଭୋଟ ଗଣତିରେ ସଞ୍ଜୟ ବିଜୟ ହୋଇପାରିବେ ତ? ସୂର୍ଯ୍ୟଙ୍କ ଲୋକପ୍ରିୟତା ଅଧିକ ଥିବାବେଳେ ସଞ୍ଜୟ ମଧ୍ୟ ଡାକ୍ତର ଥିବାରୁ ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରୁଛନ୍ତି। ସେପଟେ ଦେଖିବାକୁ ଗଲେ ଧାମନଗରରେ ମଧ୍ୟ ଡାକ୍ତରମାନଙ୍କ ସଂଖ୍ୟା କମ୍ ରହିଛି। ଗୋଟେ ପଟେ ସୂର୍ଯ୍ୟଙ୍କ ଶକ୍ତି ଥିବାବେଳେ ଅନ୍ୟପଟେ ସଞ୍ଜୟଙ୍କ ଡାକ୍ତରୀ ଫର୍ମୁଲାରେ ଭୋଟ ହାତେଇବାର ପ୍ଲାନିଂ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏଥର କିଏ ମାରିନେବ ବାଜି, ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।